ଗଲା ବିଧାନସଭା ଅଧିବେଶନ ସରକାର ତୁରନ୍ତ ବନ୍ଦ କରିଦେଲେ ଆଉ କ୍ଲାରିଫିକେସନ୍ ଦେଲେ ଯେ ଆମର ବିଜନେସ୍ ନଥିଲା। ହାଉସ୍ରେ ଯେଉଁ ବିଜନେସ୍ ହେଉଛି, ଆମର ପାଠପଢ଼ା କମ, ଆମେ ଜାଣୁନୁ। ଭାବୁଛି ଏ ଯେଉଁ 55 ଲକ୍ଷ ଲୋକଙ୍କ କଥା ମୁଁ ବରାବର ଉଠାଉଛି, ଆପଣଙ୍କ ଆଗରେ ଗୋଟେ ବ୍ୟାନର ଟାଙ୍ଗିଛି। ଆମ ସରକାର ଗରିବଙ୍କ ସରକାର, ଗରିବଙ୍କ ବାପା ମା ବୋଲି ବାରମ୍ବାର ପ୍ରଚାର କରୁଛନ୍ତି। ନବୀନଙ୍କ ହୋର୍ଡ଼ିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବଡ଼ କୌଶଳରେ ଫଟୋ ମାରିଛନ୍ତି, ସମ୍ପତ୍ତି ଆପଣଙ୍କର, ଆକୁ ସୁରକ୍ଷା କରନ୍ତୁ। କିନ୍ତୁ ସତରେ ନବୀନ ପଟ୍ଟନାୟକ ଗରିବଙ୍କର ସପକ୍ଷବାଦୀ ଲୋକ ଏବଂ ସମସ୍ତଙ୍କ ଆଶୀର୍ବାଦ ଚାହୁଁଛନ୍ତି, କେତେ ସୁନ୍ଦର ଭାବରେ କହୁଛନ୍ତି, ମୁଁ ଖୁସି, ଆପଣମାନେ ଖୁସି। ତ ଏ ଓଲ୍ଡ ଏଜ୍ ପେନ୍ସନ୍ଟା 500 ଟଙ୍କା ହେବ। ଆପଣ ଗଲା ଅଗଷ୍ଟ 8 ତାରିଖରେ ପାର୍ଲାମେଣ୍ଟରେ ସରକାର କହିଲେ ପଣ୍ଡିଚେରୀରେ ଭତ୍ତା 3500 ଟଙ୍କା, ହରିୟାଣାରେ 2800 ଟଙ୍କା, ଦିଲ୍ଲୀରେ 2500 ଟଙ୍କା, ତେଲେଙ୍ଗାନାରେ 3000 ଟଙ୍କା। ଆମ ପଡ଼ିଶା ରାଜ୍ୟମାନେ ଯେଉଁମାନେ ଆମଠାରୁ ଫାଇନାନ୍ସିଆଲି କମ୍ଫର୍ଟ ନାହାନ୍ତି, ବିଶେଷ କରି ବାରମ୍ବାର ମୁଁ ଆନ୍ଧ୍ର କଥା କହୁଛି, ଆନ୍ଧ୍ରରେ ଓଭରଡ୍ରାଫ୍ଟ ହେଉଛି, ଦରମା ଦେବାକୁ ପଇସା ନାହିଁ, ସେଇଠି ସରକାର ଓଲ୍ଡ ଏଜ୍ ପେନ୍ସନ୍ 2750 ଟଙ୍କା ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତାମାନେ, ତାଙ୍କ ଆଇଏଏସ୍ ଅଫିସରମାନେ, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ କ'ଣ ଭାବୁଛନ୍ତି? କ'ଣ ପାଇଁ ଆମ ରାଜ୍ୟର 55 ଲକ୍ଷ ଲୋକ, 53 ଲକ୍ଷ ଲୋକ ଯେଉଁମାନେ ପାଉଛନ୍ତି, ଆଉ 3 ଲକ୍ଷ ଲୋକ ପାଇନାହାନ୍ତି, ସେ 55 ଲକ୍ଷଙ୍କ ଲୋକଙ୍କର ମାନବ ଅଧିକାର ଲଙ୍ଘନ କରାହେଉଛି। ଏବଂ ସମ୍ବିଧାନ ଆମକୁ ଯେଉଁ କଥା କୁହାଯାଉଛି ନ୍ୟାୟ ସମାନତା, ଏବେ ସମ୍ବିଧାନ ଦିବସ ନିକଟରେ ଗଲା, କ'ଣ ଆମ ଲୋକଙ୍କୁ ସମାନତା ଦିଆହେଇଛି? ବିଶେଷ କରି ଏ ଯେଉଁ ମା ମାଉସୀମାନେ, ବୁଢ଼ାବୁଢ଼ୀମାନେ, ବାପା ମାଆମାନେ, ଏ ଯେଉଁ 55 ଲକ୍ଷ ଲୋକ ଅଛନ୍ତି, ୟାଙ୍କ ପ୍ରତି ନବୀନ ବାବୁ ସମ୍ବିଧାନର କେଉଁ ଧାରାରେ କ'ଣ ନ୍ୟାୟ ଦେଇଛନ୍ତି ଏବଂ କେଉଁ ହିସାବରେ 500 ଟଙ୍କା ଦେଉଛନ୍ତି, ଏ କଥାକୁ ବାରମ୍ବାର ଉଠାଇଛି। ମୋତେ ଲଜ୍ଜା ଲାଗୁଛି, ଅଶୋକ ପଣ୍ଡାଙ୍କୁ ଏ ପ୍ରଶ୍ନ ପଚରାଗଲା, ସେ କହିଲେ ଏବେ ଭତ୍ତା ବଢ଼ିବା ଟାଇମ୍ ନେଇ, ସମୟ ଦେଖିବା। ଭୁବନେଶ୍ୱର ବସ୍ତିରେ କ୍ୱାର୍ଟର ପଛପଟେ ମଣିଷ ଯିବେ ନାହିଁ, ଘରୁ ବାହାରୁନାହାନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ଟଙ୍କା ପାଣିରେ ପକାହେଉଛି। ମୁକ୍ତା ଯୋଜନାରେ ଗଡ଼ିଆ ପୋଖରୀ କାମ କରାହେଉଛି ମିଛରେ, ମହିଳାମାନେ କାମ କରିବେ ନାହିଁ। ଯଦି ଓଡ଼ିଶା ସରକାରଙ୍କ ପାଖେ ତାରିଣୀ ମନ୍ଦିର ପାଇଁ ଟଙ୍କା ଅଛି, ମଙ୍ଗଳା ମନ୍ଦିର ପାଇଁ ଟଙ୍କା ଅଛି, ଓଭରବ୍ରିଜ୍ ପାଇଁ କାମ ଅଛି, ରେଲୱେ ନୂଆ ତିଆରି ହେବ, କିନ୍ତୁ ଷ୍ଟାଣ୍ଡାର୍ଡ଼ଟା କ'ଣ? ଡେଭଲପମେଣ୍ଟର ବିକାଶର ସୂଚନାଙ୍କଟା କ'ଣ? ରାସ୍ତାଘାଟ ମନ୍ଦିର ସୂଚନାଙ୍କ ନୁହଁ। ଆମ ଲୋକ ଲାଇଫ୍ ଷ୍ଟାଣ୍ଡାର୍ଡ଼ କେତେ ବଢ଼ିଲା? ଯଦି ଆମ ଲୋକ ଲାଇଫ୍ ଷ୍ଟାଣ୍ଡାର୍ଡ଼ 500 ଟଙ୍କାରେ ଚଳିବ ବୋଲି ସରକାର ଧାର୍ଯ୍ୟ କରିଛନ୍ତି, ଆପଣ ଜାଣନ୍ତୁ ନବୀନଙ୍କ ସରକାରରେ ଯେହେତୁ ସାଧାରଣ ଜୀବନଧାରାର ବିକାଶ ହେଇନାହିଁ, ତେଣୁ ବିକାଶ ଜମାରୁ ହେଇନାହିଁ। ନବୀନ ପଟ୍ଟନାୟକ ଗରିବ ଲୋକଙ୍କର ଘୋର ବିରୋଧୀ। ଯେଉଁ ପ୍ରଦୀପ ପାଣିଗ୍ରାହୀ କହୁଥିଲେ ପ୍ରଦୀପ ଜନବିରୋଧୀ, ଅସଲ ଜନବିରୋଧୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଗରିବ ଲୋକଙ୍କର, ବୟସ୍କ ଲୋକଙ୍କର, ଅସହାୟ ଲୋକଙ୍କର, ବିକଳାଙ୍ଗ ଲୋକଙ୍କ ସାଙ୍ଗେ ନାହାନ୍ତି, ସେ କେବେ ବି ଜନସପକ୍ଷବାଦୀ ଲୋକ ନୁହନ୍ତି, ସେ ପ୍ରଚଣ୍ଡ ଜନବିରୋଧୀ। ମୁଁ ଦାବି କରୁଛି ନବୀନ ପଟ୍ଟନାୟକ ଯଦି ବୁଢ଼ାବୁଢ଼ୀଙ୍କ ଭତ୍ତା ନ ବଢ଼ାନ୍ତି, ମଉସା ମାଉସୀଙ୍କ ଭତ୍ତା ନ ବଢ଼ାନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କ ଭତ୍ତା ତେଲେଙ୍ଗାନାରେ କେତେ ହେଲାଣି? ନବୀନ ଏତେ କଥା ବୁଝୁଛନ୍ତି, ପାଣ୍ଡିଆନ ସାଉଥ ଓଡ଼ିଶା ଲୋକ, ତାମିଲନାଡ଼ୁରେ, ତେଲେଙ୍ଗାନାରେ, ଆନ୍ଧ୍ରରେ ଯାହା ହେଉଛି, ପାଣ୍ଡିଆନ ଯଦି ସେ କାମର କାଣିଚା କରନ୍ତେ, ମୁଁ ପ୍ରଥମ 2 ହାତ ଟେକି ତାଙ୍କୁ ସମର୍ଥନ କରନ୍ତି ଦ୍ରୌପଦୀ ଭଳିଆ ଯେ ପାଣ୍ଡିଆନ ବଢ଼ିଆ କରୁଛ। କିଛି କରୁନ, ଲୁଟପାଟ କରୁଛ, ମହାଲୁଟ ଚାଲିଛି, ହାଇଜାକ୍ କରୁଛ, ଡ୍ରାମା କରୁଛ, ଲୋକ ତୁମକୁ ଶୁଭେଚ୍ଛା ଆଣନ୍ତି, ଅଥଚ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅସନ୍ତୁଳିତ ଅବସ୍ଥାରେ ଅଛନ୍ତି, ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଅଛନ୍ତି, ତାଙ୍କୁ ଟଙ୍କାଟେ ଦେଉନ। ତେଣୁ ଯଦି ବୟସ୍କ ଲୋକଙ୍କ ଭତ୍ତା ନ ବଢ଼େ, ତମାମ ଓଡ଼ିଶାରେ ପୁରପଲ୍ଲୀରେ ଆପଣ ଦେଖିବେ ସବୁଆଡ଼େ ବୁଢ଼ାବୁଢ଼ୀ ଲୋକ ଭତ୍ତା ଧରି ଲୋକମାନେ ରାଲି କଲେଣି। ଏ ରାଲି ବଢ଼ିବ ଏବଂ ସବୁଆଡ଼େ ମୁଁ ସଂକଳ୍ପ କରୁଛି, ମାଉସୀମାନେ, ଯେଉଁ ନବୀନ ପଟ୍ଟନାୟକ ତୁମ ପେଟକୁ ଗୋଇଠା ମାରିଛନ୍ତି, ତୁମ ଭାତ ହାଣ୍ଡିରେ ଧୂଳି ପକାଇଛନ୍ତି, ତୁମକୁ ଅଧା ପେଟ ରଖିଛନ୍ତି, ଅନାହାର ରଖିଛନ୍ତି, ଆଉ ଯାହା ପଛେ କର, ଆଗାମୀ ସରକାର କେବେ ଶଙ୍ଖ ଚିହ୍ନରେ ଭୋଟ ଦେଉନାହିଁ। ଯେଉଁ ସବୁ ଗୋଟେ ପ୍ରେମ ଗୀତ ବୋଲା ହେ, ଯେଉଁ କଲମରେ ଲେଖୁଥିଲି ଆଉ ସେ କଲମ ଧରିବି ନାହିଁ, ଯେଉଁ ଶଙ୍ଖ ମୋତେ ଏତେ ଦହଗଞ୍ଜ କରିଛି ଆଉ ସେ ଶଙ୍ଖକୁ ଫୁଙ୍କିବି ନାହିଁ। ଏହି ଆହ୍ୱାନଟା ବର୍ତ୍ତମାନ ଓଡ଼ିଶା ସାରା ଦିଆଯିବ।
Press the subscribe button to stay updated.